ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ସରକାର ହାୟ ହାୟ, ହାୟ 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 ହାୟ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରୁଥିବା ବେଳେ ଏହାକୁ ତୀବ୍ର ବିରୋଧ କରୁଛି କଂଗ୍ରେସ। ତେଣୁ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଉଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଡାକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ଏହି ଅବସରରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ଏହା ଗଣତନ୍ତ୍ରର କଣ୍ଠରୁଦ୍ଧ କରାଯାଉଛି ବୋଲି କହିଥିଲେ।
ଆମେ ଜଗନ୍ନାଥ ବ୍ଲକ କଂଗ୍ରେସ କମିଟି ତରଫରୁ ସେଣ୍ଟ୍ରାଲ ଅଫିସ ମାନେ ଗୋଟେ ପୋଷ୍ଟ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଆମର ଏନଡିଏ ଗଭର୍ଣ୍ଣମେଣ୍ଟ କହୁଛନ୍, ପ୍ଲସ୍ ମୋଦି ନେତୃତ୍ୱାଧୀନ ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ବ୍ୟକ୍ତିଗତ ଆକ୍ରୋଶ ରଖିକରି ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ସେ ହଇରାଣ ହରକତ କରୁଛନ୍। କେତେବେଳେ ପାର୍ଟି ଅଫିସ ଭିତରେ ପୋଲିସ ପଠେଇ ଦଉଛନ୍, କେତେବେଳେ ଘର ଘରକେ ଯାଇକି ଲୋକେ ଉଠେଇ ଆଣୁଛନ୍, କେତେବେଳେ ଇଡି ନାଁରେ, କେତେବେଳେ ଭିଜିଲାନ୍ସ ନାଁରେ, କେତେବେଳେ ଅନ୍ୟାନ୍ୟ କୌଣସି ପ୍ରରୋଚନା କରି କରି ସେମାନେ ବାରମ୍ବାର ବ୍ୟକ୍ତିଗତ ଆକ୍ରମଣ କରୁଛନ୍ ଆଉ ଆକ୍ରୋଶମୂଳକ ଆକ୍ରମଣ କରୁଛନ୍, ଯେନ୍ଟାକି କଂଗ୍ରେସ ପାର୍ଟି ଦୃଢ଼ ନିନ୍ଦା କରୁଛେ। ଆଉ ଗଣତନ୍ତ୍ର ଯେନ୍ କଣ୍ଟ୍ରୋଲ କରବା ଲାଗି ସେମାନେ ଗୋଟେ ଚାଳନା ଚଲେଇଛନ୍, ସେଟା କେନ୍ତା କରି ଭଣ୍ଡୁର ହେବା ଆଉ ସେଟାକେ କେନ୍ତା ପବ୍ଲିକ ଜାଣିପାରିବେ ଯେ ମୋଦି ସରକାର ଶାସନ ନାଇଁ କରବାର୍, ଦୁଶାସନ କରୁଛେ, କୁଶାସନ କରୁଛେ ଆଉ ଲୋକେ ହଇରାଣ ହରକତ କରୁଛେ, ଆଉ ଯେନ୍ ଯେନ୍ ମାନେ ତାର ପ୍ରତିବାଦ କରୁଛନ୍ ସେମାନକେ ସରକାରୀ କଳର ସାହାଯ୍ୟରେ ହଇରାଣ ହରକତ କରୁଛେ ବୋଲି ଲୋକ ଯଦି ଜାନବେ, ସେମାନେ ବୁଝିପାରିବେ ବୋଲେ ମୋଦି ସରକାର ପ୍ରତ୍ୟାଖ୍ୟାନ କରିବେ ବୋଲି ଆମେ ଘର ଘରକେ ନ୍ୟୁଜ୍ଟା ପହଞ୍ଚାଇବା ଲାଗି ଆଜି ଆମର ଏଇ ସମାବେଶ, ଆଜିର ଆମର ବିକ୍ଷୋଭ ସମାବେଶ।
ଶାହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ସରକାର ହାୟ ହାୟ, ହାୟ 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 ହାୟ। ବିଜେପି ସରକାର ହାୟ ହାୟ, ହାୟ ହାୟ ହାୟ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶରତ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।